ଚଣ୍ଡିତଳ ଗ୍ରାମ ପଞ୍ଚାୟତ କଂଗ୍ରେସ କର୍ମୀ ବୈଠକ ଶ୍ରୀ ଜଳଧର ବେହେରା ସଭାପତିତ୍ୱରେ ଶିଖର ଚଣ୍ଡୀ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପିସିସିର ପୂର୍ବତନ ସମ୍ପାଦକ ତଥା ବଡ଼ଚଣା କଂଗ୍ରେସ ନେତା ଡକ୍ଟର ସନ୍ତୋଷ ବଳ ଓ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ନିରଞ୍ଜନ ସାହୁ ଯୋଗଦେଇ ସାମ୍ପ୍ରତିକ ରାଜନୈତିକ ଆଲୋଚନା କରିଥିଲେ। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ପୂର୍ବ ବିଜେଡି ଓ ବର୍ତ୍ତମାନ ବିଜେପି ସରକାରରେ ଅନ୍ୟାୟ, ଅନୀତି ଓ ଦୁର୍ନୀତି ଚରମ ସୀମାରେ ପହଞ୍ଚିଲାଣି। ଆରଟିଆଇ ତଥ୍ୟରୁ ଜଣାପଡ଼ିଛି, ବଡ଼ଚଣା ବ୍ଲକରେ ଉଦ୍ୟାନ କୃଷି ବିଭାଗ ଦ୍ୱାରା କାଜୁ, ନଡ଼ିଆ, ଆମ୍ବ, କଦଳୀ ଓ ଲେମ୍ବୁ ଫଳ ବଗିଚା କୌଣସିଠାରେ କରାନଯାଇ ନକଲି ଚାଷୀଙ୍କ ନାଁରେ କୋଟି କୋଟି ଟଙ୍କା ହଡ଼ପ କରାଯାଇଅଛି। ଅନୁରୂପ ଭାବେ ଯାଜପୁର ମତ୍ସ୍ୟ ସମ୍ପଦ ବିଭାଗ ଦ୍ୱାରା ବଡ଼ଚଣା ବ୍ଲକର କିଛି ନିର୍ଦ୍ଦିଷ୍ଟ ମାଫିଆଙ୍କୁ ଧରି ଏସ୍ଏଚ୍ଜି ଗ୍ରୁପକୁ ସାମିଲ କରି ମାଛ ଚାଷ ନାଁରେ କୋଟି କୋଟି ଟଙ୍କା ହଡ଼ପ କରିଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ଆଜିର ବୈଠକରେ ମାନ୍ୟବର ଲୋକପାଳ ଓଡ଼ିଶା ଓ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଅଛି ଓ ରାସ୍ତା ଓ କୋଠାବାଡ଼ି ବିଭାଗ, ଗ୍ରାମ୍ୟ ନିର୍ମାଣ ବିଭାଗ ଦ୍ୱାରା ନିମ୍ନମାନର ରାସ୍ତା କାର୍ଯ୍ୟ କରାଯାଉଅଛି ଓ ଜି ରାମଜୀ ଶ୍ରୀ ଶ୍ରମିକ ବଦଳରେ ଜେସିବି ମେସିନ୍ ଦ୍ୱାରା ପୋଖରୀରେ ମାଟି ଖୋଳା କାର୍ଯ୍ୟ ଚାଲିଛି। ବ୍ଲକ, ତହସିଲ ଓ ଜିଲ୍ଲା ପ୍ରଶାସନ ସବୁ ଦେଖି କାର୍ଯ୍ୟାନୁଷ୍ଠାନ ନେବା ପ୍ରତିବଦଳରେ ନୀରବ ରହୁଛନ୍ତି। ଉକ୍ତ ବୈଠକରେ ଶୁଭେନ୍ଦୁ ମହାନ୍ତି ବବି, ଅସିତ ମହାନ୍ତି, ଧୀର ମଳିକ, ଦାତହରି ମଳିକ, ରାମ ସାମଲ ଓ ରଘୁ ସାମଲ, ପ୍ରସନ୍ନ ଦଳାଇ, ବାଳା ସାମଲ, କବୀର ବକ୍ସ, ଜୟନ୍ତ କୁମାର ରାଉତ, ଜୟା ମେରେଲ ପ୍ରମୁଖ ଯୋଗ ଦେଇଥିଲେ। ସ୍ୱାଧୀନ କୁମାର ବାରିକ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।